ଦେଶ ମାତୃକାର ସେବା କରିବା, ଶତ୍ରୁଠାରୁ ଦେଶକୁ ସୁରକ୍ଷା ଦେବା, ଦେଶ ସେବା ପାଇଁ ନିଜକୁ ସମର୍ପି ଦେବା, ପ୍ରାୟ ସମସ୍ତେ ଏପରି ସ୍ୱପ୍ନ ଦେଖନ୍ତି। କିନ୍ତୁ ଏ କଅଁଳ ସ୍ୱପ୍ନ କେବଳ କଠିନ ପରିଶ୍ରମରେ ହିଁ ସତ ହୁଏ, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଓଡ଼ିଆ ମାଟିର ପୁଅ ଓମକାର ଆଶୁତୋଷ। ନିକଟରେ ହୋଇଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏର ପ୍ରବେଶିକା ପରୀକ୍ଷାରେ ଆଶୁତୋଷ ଟପ୍ପର ହୋଇ ବଡ଼ ସଫଳତା ହାସଲ କରିଛନ୍ତି। ସର୍ବଭାରତୀୟ ସ୍ତରରେ ର୍ୟାଙ୍କ 1 ସ୍ଥାନକୁ ଦଖଲ କରିବାର ପରେ ପୁରୀର ଓମକାର ଆଶୁତୋଷଙ୍କର ଲକ୍ଷ୍ୟ ରହିଛି, ଆଗକୁ ସେ ନୌବାହିନୀରେ ଯୋଗଦେଇ ଦେଶ ସେବା କରିବେ।
ଏନ୍ଡିଏ ପ୍ରବେଶିକାରେ ଓଡ଼ିଆ ପୁଅ ଟପ୍ପର, ର୍ୟାଙ୍କ 1 ସ୍ଥାନ ଦଖଲ କଲେ ପୁରୀର ଓମକାର। ନୌବାହିନୀରେ ସାମିଲ ହେବାକୁ ନେଲେ ନିଷ୍ପତ୍ତି। ଓଡ଼ିଆ ପୁଅ ଓମକାର ଆଶୁତୋଷଙ୍କ ଘରେ ଖୁସିର ଲହରୀ, କାରଣ ତାଙ୍କ ସଫଳତା କିଛି କମ୍ ନୁହେଁ। ସର୍ବଭାରତୀୟ ସ୍ତରରେ ହୋଇଥିବା ଏନ୍ଡିଏର ପ୍ରବେଶିକା ପରୀକ୍ଷାରେ ସେ ଟପ୍ପର ହୋଇ ଇତିହାସ ରଚିଛନ୍ତି। ଶତାଧିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଆଶୁତୋଷ ଦଖଲ କରିଛନ୍ତି All India rank 1 position. Puri ବାସିନ୍ଦା ତଥା ଶିକ୍ଷୟିତ୍ରୀ ତନିମା ତ୍ରିପାଠୀଙ୍କ ପୁଅ ହେଉଛନ୍ତି ଆଶୁତୋଷ। ବାପା ଅବସରପ୍ରାପ୍ତ କର୍ଣ୍ଣେଲ ଅରୁଣ ରାୟଙ୍କ ପଦାଙ୍କରେ ଅନୁପ୍ରାଣିତ ହୋଇ ସେ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ଡେରାଡୁନ ସ୍ଥିତ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ସେଠାରେ ଏନ୍ଡିଏ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ତେବେ ଫଳାଫଳ ଆସିବା ପରେ ସେ କହିଛନ୍ତି, ସଫଳତା ମିଳିବ ବୋଲି ପୂର୍ଣ୍ଣ ବିଶ୍ୱାସ ଥିଲା, କିନ୍ତୁ ଟପ୍ପର ହେବି ବୋଲି କେବେ ଭାବିନଥିଲି।
ନା sir, actually AIR 1 was not expected certainly, but I was expecting a good AIR ranking, like AIR 10 ଯାଏଙ୍କା expect କରୁଥିଲି। ଆଉ for that matter, like my coursemates ମାନେ ବି ଏନକରେଜ୍ କରିଥିଲେ ଯେ ଲାଇକ୍ AIR ଭଲ ରାଙ୍କ ଆସିପାରିବ। ଆଉ ଯେମିତି ଆମେ ହେଲେ ଆଜ୍ ଏ କୋର୍ସ ପଢ଼ାପଢ଼ି କରିଥିଲୁ ସବୁତକ ଇଚ୍ ଅଦରକୁ ମୋଟିଭେଟ୍ କରିକି ଇଏ ହେରିକା। ତ ହଁ, ମାନେ ଏମ୍ ସେ ଏହା ହିଁ ଥିଲା ଯେ ଆମକୁ NDA ଯିବା ଇଏରେ ନିଜ ସ୍କୁଲର ନାଁକୁ ଇଏ କରିବାର ଅଛି, କାରଣ that is the only aim.
ଡେରାଡୁନରେ 5 ବର୍ଷର ପାଠପଢ଼ା ଓ ଟ୍ରେନିଂ ଏତେ ସହଜ ନଥିଲା। ଭାବିବାଠାରୁ ବି କରିବାକୁ ପଡୁଥିଲା ଅଧିକ ପରିଶ୍ରମ। ଟ୍ରେନିଂ ସେସନରେ ନୂଆ ନୂଆ ବହୁତ କଠିନ ମନେ ହେଲା, ମାତ୍ର ପରବର୍ତ୍ତୀ ସମୟରେ ସ୍ଥିତି ସହ ଖାପ ଖୁଆଇ ଆଶୁତୋଷ ସଫଳତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ଆଗକୁ ସେ ନୌବାହିନୀରେ ସାମିଲ ହୋଇ ଟ୍ରେନିଂ ନେବେ ଓ ଦେଶ ସେବାରେ ଲାଗିପଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ ପୁଅର ସଫଳତାକୁ ନେଇ ମା ତନିମା ବି ବହୁତ ଖୁସି।
ନାଇଁ, ସେ ମୋ ମା ସେମିତି ନଥିଲେ। ମାନେ having had experience prior with my father, ତ my mother was not that inclined କି ପୁଅକୁ ଛାଡ଼ିବେନି ଡିଫେନ୍ସ ଫୋର୍ସେସରେ। She was more than happy and of course ଯେତେବେଳେ ବି ମୋତେ ମାନେ ପ୍ରୋବ୍ଲେମ୍ ଫିଲ୍ ହେଇଥିଲା ସେଠି ଯେ ଏଇଟ୍ଥ କ୍ଲାସ୍ରେ ଯାଇକି ସେଠି ଏସବୁ ଟ୍ରେନିଂ ହେରିକା ଷ୍ଟାର୍ଟ ହେଇଯାଇଥିଲା, ଟିକେ ଟଫ୍ ଥିଲା ଲାଇଫ୍ ସେତେବେଳେ ମୋ ପାଇଁ ନିଜର ପର୍ସନାଲ ଇଏରେ। କିନ୍ତୁ ମାଆଙ୍କୁ ସବୁବେଳେ ମାନେ ଆପ୍ରୋଚ୍ କରିକି I found that help କି ହଁ, କ୍ୟାରି ଫରୱାର୍ଡ଼ କରିବାର ପ୍ୟାସନ୍ ସହ I found that ଅର୍ଜ କି ହଁ, ଏ ମୋଟିଭେସନଟା ମିଳିଯାଇଥିଲା ଅଲରେଡ଼ି ମୋତେ।
ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ଅକାଳ ବିୟୋଗ ଖବର ଆଶୁତୋଷଙ୍କୁ ବହୁତ ବ୍ୟଥିତ କରିଥିଲା। ତେବେ ସେ ଦୁର୍ଘଟଣା କେବଳ ଦୁର୍ଭାଗ୍ୟଜନକ, ଏଥିରେ ଭୟଭୀତ ହେବାର ବି କିଛି ନାହିଁ। ପୂର୍ଣ୍ଣ ବୀରତ୍ୱର ସହ ଟ୍ରେନିଂ ସାରି ଦେଶମାତୃକାର ରକ୍ଷା କରିବେ ବୋଲି କହିଛନ୍ତି ଆଶୁତୋଷ। ଏଥିସହ ଏନ୍ଡିଏ ପ୍ରବେଶିକା ପରୀକ୍ଷା ପ୍ରତି ଯୁବଗୋଷ୍ଠୀ ଆକର୍ଷିତ ହୋଇ ଆଗେଇ ଆସିବାକୁ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।